ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଜଳଭଣ୍ଡାରରୁ ମିଳିଲା ମହିଳାଙ୍କ ମୃତଦେହ, ଆଉ ଜଣଙ୍କ ମିଳୁନି ପତ୍ତା। କାଳବୈଶାଖୀ ପ୍ରଭାବରେ ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି 2 ଶ୍ରମିକ ମୃତ, 3 ଆହତ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଚମ୍ପଟ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲେ ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଫୁଟିଲା ଗୁଳି। ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଗୁଳିମାଡ଼ରେ ମୃତ୍ୟୁ। ବନ ବିଭାଗ କର୍ମଚାରୀ ଗୁଳି ମାରିଥିବା ପରିବାର ଲୋକଙ୍କ ଅଭିଯୋଗ। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଗୁଳି କଲା କିଏ? ଭାରତ ଉପଦ୍ୱୀପ ମୁହାଁ ଦକ୍ଷିଣ ପଶ୍ଚିମ ବାୟୁ। 3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ। ସେପଟେ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 43.4 ଡିଗ୍ରୀ ସହ ସମ୍ବଲପୁରରେ ଗତକାଲି ହୋଇଥିଲା ସର୍ବାଧିକ ତାପମାତ୍ରା ରେକର୍ଡ। ଭାରତ ପାଇଁ ଗର୍ବର ଦିନ। ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଉପାଧ୍ୟକ୍ଷ। ମିଳିଲା 113 ଭୋଟ। ହୁଡହୁଡ, ଫୋନି, ତିତଲି ଭଳି ବାତ୍ୟାର ସଠିକ୍ ଆକଳନ କରି ହୋଇଛନ୍ତି ବିଶ୍ୱାସଭାଜନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଆୟୁଷ୍ମାନ ଭାରତ ଯୋଜନାରେ ସର୍ବାଧିକ ଫାଇଦା ନେଉଛନ୍ତି ତମାଖୁ ସେବନକାରୀ ରୋଗୀ। ଆଇସିଏମ୍ଆର୍ ସର୍ଭେରୁ ହେଲା ଖୁଲାସା। ବଢୁଥିବା ରୋଗୀ ସଂଖ୍ୟା ଦେଖି ତମାଖୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କଲେ ଏମ୍ସ ଡାକ୍ତର। ଆମ୍ବ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ଦୁବାଇ ଗଲା ଢେଙ୍କାନାଳ ଆମ୍ବ। ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ ଗଲା ବିଦେଶ। ଜିଲ୍ଲାପାଳ ସବୁଜ ପତାକା ଦେଖାଇବା ପରେ ବିମାନବନ୍ଦର ଅଭିମୁଖେ ଆମ୍ବ ବୋଝେଇ ଟ୍ରକ୍।